ସାରା ବିଶ୍ୱକୁ ଆତଙ୍କିତ କରି ରଖିଥିବା କରୋନା ଭୂତାଣୁ କେମିତି ଦେଖାଯାଏ, ଏହାର ରୂପ କେମିତି, ଏହାକୁ ନେଇ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍କଣ୍ଠା ଲାଗି ରହିଛି। ଏଭଳି ସମୟରେ ୟୁନିଭର୍ସିଟି ଅଫ୍ ବ୍ରିଟିଶ କଲମ୍ବିଆର ଏକ ରିସର୍ଚ୍ଚ ଟିମ୍ କରୋନାର ନୂଆ ମ୍ୟୁଟାଣ୍ଟ B.1.1.7ର ପ୍ରଥମ ଚିତ୍ର ସାମ୍ନାକୁ ଆଣିଛି, ଯାହାର ଆକାର ହେବ ଛୁଞ୍ଚି ମୁନର 1 ଲକ୍ଷରୁ ଏକ ଭାଗ।
ଭାରତରେ ସଂକ୍ରମଣ ବଢ଼ାଉଥିବା ଭାଇରସ କେମିତି ଦେଖାଯାଏ? B.1.1.7ର ପ୍ରଥମ ଚିତ୍ର ଆସିଛି ସାମ୍ନାକୁ। ଦେଶରେ କରୋନା ସଂକ୍ରମଣ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଥିବା ବେଳେ ଏହା ପଛରେ ଯେଉଁ ମ୍ୟୁଟାଣ୍ଟ ଭାଇରସ ପ୍ରମୁଖ କାରଣ ସାଜିଛି, ତାହା ଦେଖିବାକୁ କିଛି ଏହିଭଳି। ଏହି ରଙ୍ଗୀନ ଫଟୋରେ ଥିବା ଭାଇରସର ଆକାର ଅନେକଙ୍କ ପାଇଁ ଘାତକ ସାଜିଛି। କାନାଡାର ବୈଜ୍ଞାନିକ ଏହାର ଚିତ୍ର ଜାରି କରିଛନ୍ତି। ଭାଇରସର ଏହି ନୂଆ ପ୍ରକାର ଯୋଗୁଁ କେବଳ ଭାରତରେ ନୁହେଁ, ବରଂ ୟୁକେ ଏବଂ କାନାଡାରେ ମଧ୍ୟ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତବର୍ଷ ଡିସେମ୍ବରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଥମ ଥର ପାଇଁ ଏହି ଭ୍ୟାରିଏଣ୍ଟ ଉପରେ ରିପୋର୍ଟ ପ୍ରକାଶ କରିଥିଲା। ରିପୋର୍ଟ ଅନୁସାରେ କରୋନା ଭାଇରସର ଏହି ଭ୍ୟାରିଏଣ୍ଟ ହିଁ ବଡ଼ ସଂଖ୍ୟାରେ ହେଉଥିବା ମ୍ୟୁଟେସନ ପଛର କାରଣ।
ୟୁନିଭର୍ସିଟି ଅଫ୍ ବ୍ରିଟିଶ କଲମ୍ବିଆ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଏହି ଫଟୋଚିତ୍ରଟିକୁ ଆଟମିକ୍ ରିଜଲ୍ୟୁସନ୍ ଦ୍ୱାରା ନିଆଯାଇଛି। ଏହି ଭ୍ୟାରିଆଣ୍ଟ କାହିଁକି ଅଧିକା ସଂକ୍ରାମକ, ସେ ନେଇ ଅଧିକା ଅନୁସନ୍ଧାନ କରିବାରେ ଏହି ଫଟୋଚିତ୍ର ଯଥେଷ୍ଟ ଭାବରେ ସହାୟକ ହେବ।
ପ୍ରଥମେ କରୋନା ଭାଇରସର B.1.1.7 variant ବ୍ରିଟେନରେ ଠାବ ହୋଇଥିଲା। University of British Columbia research ଟିମ୍ର ମୁଖ୍ୟ ଡାକ୍ତର ଶ୍ରୀରାମ ସୁବ୍ରମଣ୍ୟମ କହିଛନ୍ତି, ଗୋଟିଏ ପିନ୍ ପଏଣ୍ଟର 1 ଲକ୍ଷ ଭାଗ ଛୋଟ ଆକାରର ହେଉଛି କରୋନା ଭାଇରସ। ଏହି ଭ୍ୟାରିଏଣ୍ଟର ଆକାରକୁ ଠାବ କରିବା ପାଇଁ କ୍ରାୟୋ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ ବ୍ୟବହାର କରାଯାଇଥିଲା। ଯଦିଓ ଭାଇରସ ତାର ସତ୍ତା ବଜାୟ ରଖିବା ପାଇଁ ନିଜକୁ ମ୍ୟୁଟେଣ୍ଟ କରେ, ହେଲେ ଏହି ଭ୍ୟାରିଏଣ୍ଟ ଲଗାତାର ଭାବରେ ତାର ପ୍ରକାର ବଦଳାଇ ଚାଲିଛି। N50Y ନାମକ ଏକ ମ୍ୟୁଟାଣ୍ଟ ଷ୍ଟ୍ରେନ୍ B.1.1.7 ଭ୍ୟାରିଏଣ୍ଟର ସ୍ପାଇକ୍ ପ୍ରୋଟିନ୍ରୁ ମିଳିଛି। ମଣିଷ ଶରୀରରେ ଥିବା ଏନ୍ଜାଇମ୍ ଏହି ଷ୍ଟ୍ରେନ୍କୁ ଶରୀରରେ ପ୍ରବେଶ କରାଇବାରେ ସହାୟକ ହୋଇଥାଏ, ଯାହା ପରବର୍ତ୍ତୀ ସମୟରେ ଘାତକ ବି ହୁଏ। ତେବେ ବଡ଼ କଥା ହେଉଛି, ଏହି ଷ୍ଟ୍ରେନ୍କୁ ରୋକିବାରେ ଭ୍ୟାକ୍ସିନ୍ ସହାୟକ ହୋଇପାରେ ବୋଲି ରିସର୍ଚ୍ଚ ଟିମ୍ର ମୁଖ୍ୟ ଡାକ୍ତର ଶ୍ରୀରାମ ସୁବ୍ରମଣ୍ୟମ କହିଛନ୍ତି। ରିପୋର୍ଟ ଅନୁସାରେ ଯଦିଓ N50Y mutant virus ଆମ ଶରୀରକୁ ସହଜରେ ପ୍ରବେଶ କରିପାରେ, ହେଲେ ଶରୀରରେ ଥିବା ଆଣ୍ଟିବଡି ଏହାକୁ ପ୍ରତିହତ କରିବାକୁ ସକ୍ଷମ। ଯେଉଁ ଭ୍ୟାକ୍ସିନ୍ ମ୍ୟୁଟାଣ୍ଟ ହୋଇନଥିବା ଭାଇରସକୁ ସେଲ୍ରେ ପ୍ରବେଶ କରିବା ପାଇଁ ଅଟକାଇ ପାରୁଛି, ସେହି ଭ୍ୟାକ୍ସିନ୍ ମଧ୍ୟ N50Yକୁ ପ୍ରତିହତ କରିବାରେ ସହାୟକ ହେବ ବୋଲି ବିଶେଷଜ୍ଞ କହିଛନ୍ତି।
ୟୁନିଭର୍ସିଟି ଅଫ୍ ବ୍ରିଟିଶ କଲମ୍ବିଆ ପକ୍ଷରୁ ଆହୁରି ଚାରୋଟି ନୂତନ କୋଭିଡ-19 ଭ୍ୟାରିଏଣ୍ଟ ଉପରେ ରିସର୍ଚ୍ଚ ଜାରି ରହିଛି, ଯାହାକି ଦକ୍ଷିଣ ଆଫ୍ରିକା, ବ୍ରାଜିଲ, କାଲିଫର୍ଣ୍ଣିଆ ଏବଂ ଭାରତରୁ ଠାବ ହୋଇଛି। ଯେଉଁ ପଦ୍ଧତିରେ ଏବେ ଚିକିତ୍ସା ଚାଲିଛି ଏବଂ ଭ୍ୟାକ୍ସିନେସନ୍ ହେଉଛି, ତାହା କେତେ ପ୍ରଭାବଶାଳୀ ରହିବ, ଏହି ରିସର୍ଚ୍ଚରୁ ହିଁ ସ୍ପଷ୍ଟ ହେବ ବୋଲି ୟୁବିସି ପକ୍ଷରୁ କୁହାଯାଇଛି।
Bureau report, Kanak news.